ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସବେ? ଆଶା କରୁଛେଁ ସବୁ ଭଲସେ ଥିବ। ମୁଇଁ ବି ଠିକ୍ ଠାକ୍ ଅଛେଁ। ଆଉ ପୁରାପୁରି 7 ମାସ 8 ମାସ ପରେ ଯାଇକରି ଇ ଚ୍ୟାନେଲ୍ରେ ଭିଡ଼ିଓ ଏଇଟା ଅପଲୋଡ଼ ହଉଛେ, ରବିନ ପେଟ୍ ଲଭ୍ ଚ୍ୟାନେଲ୍। ଯିଏ ଯିଏ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ପାଖେ ଥିବା ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦେବ, ତ ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ନୋଟିଫିକେସନ୍ ଯିବା। ଯେନ୍ ମାନେ ଜୀବଜନ୍ତୁ, ମତଲବ ଡଗ୍ ହଉ, ବର୍ଡ଼ସ୍ ହଉ, ଏନିମଲ୍ ଯେକୌଣସି ବି, ଯାହାକେ ଦିଲ୍ ସେ ସେମାନଙ୍କୁ ଭଲ୍ ଲାଗ୍ସି, ମୋର୍ ଚ୍ୟାନେଲ୍କେ ସେମାନେ ସବସ୍କ୍ରାଇବ୍ କର। ମୋର୍ ପାଖେ ଯେତ୍କି ବି କଲେକ୍ସନ୍ ଧୀରେ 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 ଯାହା କିଛି ବି ମୋର୍ ଥିଲା, ଯିଏ ମୋର୍ ଲାଷ୍ଟ ଭିଡ଼ିଓ ନାଇଁ ଦେଖି, 7 ମାସ ପରେ ଯେନ୍ ଭିଡ଼ିଓ ଥିଲା, ମୁଇଁ ସବୁ ବର୍ଡ଼ସ୍ ଯେନ୍ ସେଲ୍ କରିଦେଲି, ସେ ଭିଡ଼ିଓକେ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ନହେଲେ ମୋର୍ ପ୍ରୋଫାଇଲ୍କେ ଚେକ୍ କରିଦେବ। 7 ମାସ ପରେ ଯାଇକରି ଏଇଟା ହିଁ ଗୋଟେ ଭିଡ଼ିଓ ଅପଲୋଡ଼ ହଉଛେ। ଇନୁ ଆଗ୍କେ ପୁରା କଣ୍ଟିନ୍ୟୁ ରହେବା। ପେଟ୍ ଲାଇନ୍ରେ ମୋର୍ କିଛି ଗୋଟେ ନାଁ ବନାମି ବୋଲିକରି ମୋର୍ ଗୋଟେ ଇଚ୍ଛା ଅଛେ, ଯେହେତୁ ଛୁଆବେଲୁ ମୋର୍ ଆଶା ଥିଲା। ଆଉ ମୁଇଁ ମୋର୍ ଦ୍ୱାରା ଯେତ୍କି ହେସି ଭାଇ, ମୁଇଁ ସତ୍ କହେମି, ମୁଇଁ ଏନ୍ତେ ବି କିଛି ଜବ୍ ନାଇଁ କରବାର୍ ତାଲ୍, ଘର୍ ଉପରେ ବି ଡିପେଣ୍ଡ ଅଛେଁ। ବାପା ସବୁ କିଛି କରସନ୍। ଆଉ ହେନ୍ତେ ବି ତ ମୁଇଁ ଡବଲ୍ ହେଇଗଲିନ, ସିଙ୍ଗଲ୍ ଥିଲି, ଡବଲ୍ ହେଇଗଲିନ। ଆଉ 7 ମାସ ଭିତରେ ମୁଇଁ ବିହା ବି ହେଇଗଲିନ। ହାତର ମେହେନ୍ଦି ବି ଦେଖ ଛାଡ଼ିଗଲାନ ଧୀରେ ଧୀରେ। ତ ଯେନ୍କେ ମୁଇଁ ଯେନ୍ ଆଜ୍ଞାଙ୍କର ନିକେ ମତଲବ ପାରା ନେଇଯାଇଥିଲି, ତାଙ୍କର ଭିଡ଼ିଓ ଅଲରେଡ଼ି ମୁଇଁ ବନେଇ ସାରିଥିଲି। ତ ଇଣ୍ଟ୍ରୋ କିଛି ନାଇଁ ଥାଇ ବୋଲେ ଏଇଟା ଘରେ ବସିକରି ମୁଇଁ ସବୁ କହିଦଉଛେ। ଆଉ ଭିଡ଼ିଓକେ ଷ୍ଟାର୍ଟ କର୍ମା, ଟିକେ ଖାଲି ବାକି ଅଛେ, ଶୁନ। ତ ଲାଇଫ୍ରେ ସବକର୍ ଅସୁବିଧା ଆସି, ମୋର୍ ବି ଆଇଛେ। ଆଉ କେଭେ ଲାଇଫ୍ରେ ହାର ନାଇଁ ମାନବ, କୋସିସ୍ ଜାରି ରଖବ, ଦିନେ ନା ଦିନେ ମେହନତର ଫଲ୍ ସିଓର ମିଲବା। ଯେନ୍ତାକି ମୁଇଁ ମତଲବ ବହୁତ କିଛି ମତେ କହେସନ୍ କି ତୁଇ ତ ଲାଇଫ୍ରେ କିଛି ବନେଇ ନାଇଁ ପାରୁ, ଭିଡ଼ିଓ ବନେଇକରି କାଁ କରବୁ, କୁକୁର ରଖୁଛୁ, ଚଢ଼େଇ ରଖୁଛୁ, କିଛି ଏଥିରେ ଫାଇଦା ନାଇଁ ରେ ଭାଇ, କିଛି ତୋର କିଛି କରି ନାଇଁ ପାରୁ। ଲେକିନ୍ ମୁଇଁ ମୋର୍ ଭିତରେ ଗୋଟେ ଭରସା ଅଛି ଯେ ମୁଇଁ କିଛି ନା କିଛି ଇ ଲାଇନ୍ରେ ସିଓର କର୍ମି। ମୁଇଁ ଭିଡ଼ିଓ ଲାଇନ୍ରେ ସିଓର କିଛି ନା କିଛି ବନିକରି ଦେଖାମି, ଆଜି ନା ହେଲେ କାଲି ହେବା ପକ୍କା। ତ ଚାଲ, ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଆଜ୍ଞା ଯେନ୍ତା ଆମକୁ କହିଥିଲେ, ଆମେ ତ ତାଙ୍କର ଗାଁକେ ପଲେଇ ଆଇଲୁ ଖମଶ୍ରୀପାଲିକେ। ଛକେ ଛକେ ଅଟକିମା ଆଉ ଫୋନଟେ କର୍ମା। ଚାଲମା, କେନ୍ ଆଡ଼କେ ଯିମା ଦେଖମା। ମନ୍ଦିର ପାଖେ ଅଟକା, ମନ୍ଦିର ପାଖେ, ମନ୍ଦିର। ଇ ପାଲି, ଇ ପାଲି, ଇ ପାଲି। କାଁ ମନ୍ଦିର?
ଖମଶ୍ରୀପାଲିରେ ମୁଇଁ ଅଟକିଲି ଆଉ ଆଜ୍ଞାଙ୍କୁ ଫୋନ୍ କଲି, ତ ଆଜ୍ଞା ମତେ କହିଲେ କି ସାଗରପାରି ଟିକରା ଶିଶୁ ମନ୍ଦିର ଠାନ୍କେ ଆସ। ତ ମୁଇଁ ନାଇଁ ଦେଖି ବୋଲେ ପଚରାଲି, ଆର୍ ପଚରେଇ କରି ଯାଉଛି ଏଇଟା ଗାଁ ଭିତରେ, ଆଉ ସେନ୍କେ ପହଞ୍ଚିସି, ତାପରେ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କର୍ମା। ଫିଲହାଲ ମୁଇଁ ଆଜ୍ଞାଙ୍କ ଘରକେ ପଲେଇ ଆଇଲିନ। ଆଉ ଏଇ ଯେନ୍ ଘର ରୁମ୍ଟା ଦେଖୁଛନ୍ ଇନ, ଇ ରୁମ୍ଟା ଖାସ୍ କରି ବର୍ଡ଼ସ୍ ମାନଙ୍କର ଲାଗି ବନା ହଉଛେ। ଆଉ ତଲେ ତାଙ୍କର କବୁତର ମାନେ ଅଛନ୍, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଆଜ୍ଞାଙ୍କର ସାଙ୍ଗେ ମୁଇଁ ଟିକେ ଇଣ୍ଟ୍ରୋଡକ୍ସନ୍ କରିଦେଉଛେ ଆପଣମାନଙ୍କୁ। ଆଜ୍ଞା ଆସୁନ୍, ଆସୁନ୍, ଏଇ ଫାଲକେ ଆସୁନ୍। ଆଜ୍ଞା, ଆପଣଙ୍କ ନାଁଟା କହୁନ୍ ଆଉ ଆପଣ କେନ୍ ଜାଗାରେ ଅଛନ୍ ଆଉ ଇନକେ ଲୋକ୍ କେନ୍ତା ଆସିପାରବେ?
ମୋ ନାଁ ହେଲା ଶିବ ମେହେର। ଆଉ ଆମେ ସାଗରପାଲି, ସୋନପୁର ଡିଷ୍ଟ୍ରିକ୍ଟ, ଆଉ ଆଖଡ଼ା ଟିକରା ବୋଲେ ଏଇଟା ସବୁ ଜାଣିବେ। ଆଉ ମୋର୍ ପାରା ରଖବାର୍ 4-5 ବରଷ ହେଇଗଲାନ। ତ ପାରା ରଖବାର୍କେ ବହୁତ ଖୁସି ଲାଗ୍ସି ଆଉ ଗୋଟେ ମଜା ବି, ସଉକ ବି ଅଛେ।
ଆଜ୍ଞା, ଆପଣଙ୍କର ପାଖେ କେତେ ମାନେ କେନ୍ କେନ୍ ଟାଇପ୍ର ପାରା ଅଛନ୍?
ମୋର୍ ପାଖେ ଏଛିନି ଭାଲଗୁଡ଼ି ଅଛେ ହ୍ୱାଇଟ୍ ବାଲା, ଆଉ ଲାଲଟା ଅଛନ୍, ଆଉ କିଛି ଫେଣ୍ଟର ଛୁଆମାନେ ଅଛନ୍।
ଆଚ୍ଛା। ଇ ଯେନ୍ ରୁମ୍ରେ ମୁଇଁ ଯେନ୍ ଏସେନ୍ ଠିଆ ହେଇଛେଁ, ଇଟା କାଏଁଥିର୍ ଲାଗି ବନେଇଛନ୍ ଆପଣ?
ଏଟା ଲବାଡ଼ ଆଉ ବଜରି ଲାଗି ଏଟା ବନା ହଉଛେ। ଏବେ କାମ ଚାଲିଛେ, 8-10 ଦିନ ପରେ ରେଡ଼ି ହେଇଯିବ।
ରେଡ଼ି ହେଇଯିବା ନାଇଁ କେଁ? ମାନେ ଫ୍ୟୁଚରରେ କିଛି ବଡ଼ କରବାର୍ ଲାଗି ଚେଷ୍ଟା ଚାଲିଛି ଆପଣଙ୍କର?
ହଁ ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଆପଣଙ୍କର ସେଟଅପ୍ ଟିକେ ଦେଖମା।
ଆଜ୍ଞା, ଚାଲ।
ଆଜ୍ଞା, ତ ଆଜ୍ଞାଙ୍କର ସେଟଅପ୍ଟା ମୁଇଁ ଆପଣଙ୍କୁ ଦେଖାଉଛେଁ। ତ ଦେଖିପାରୁଥିବେ ଆପଣମାନେ କେତେ କ୍ୱାଲିଟିର ପାରା ଅଛନ୍ ଇନ। ତାଙ୍କର ଗୋଡ଼ମାନଙ୍କୁ ପାଇଁ ବି ଅଛି ଦେଖ। ଆଜ୍ଞା ଏଇଟା ବାହାର କରୁଛନ୍ ଭିତରୁ। ପିଓର ହ୍ୱାଇଟ୍। ଏଟା ଗୋଟେ ଏନ୍ତା ମତଲବ କଲର୍ ଆସି ପୁରା।
ହଁ, ପୁରା ସେମ୍ କଲର୍ ଆସବା, ତାର ମୁଡ଼ ହ୍ୱାଇଟ୍ ଆସବା ଆଉ ପର ଏନ୍ତା ହିସାବରେ ଆସବା ଏଇଟା।
ଏଟା ପିଓର ହ୍ୱାଇଟ୍।
ଏଇଟା ପୁରା ପିଓର ହ୍ୱାଇଟ୍ ଆସବା।
ଏଟା କେତେ ଦିନର ଛୁଆ ଅଛନ୍ ଏଇଟା?
ଏଟା 25ରୁ 30 ଦିନ ଖଣ୍ଡେ ହେଇଯିବ।
ମାନେ କେତେ ଦିନ ଏଡଲ୍ଟ ହେଇଯାସନ୍?
ଏମାନେ ବ୍ରିଡ଼ିଂ କରାବା ଲାଗି ତ ମିନିମମ୍ 4 ମାସ 5 ମାସ ଲାଗିଯିବ।
ଆଚ୍ଛା।
ଆଉ ତାମାନେ ନିଜେ ଏଇଟା ହ୍ୟାଣ୍ଡ ଫିଡ୍ ଖାଇବାର୍ ଲାଗି ହେଲେ ତାଙ୍କେ 35-40 ଦିନ ଭିତରେ।
ଆଉ ନିଜେ ଖାଇବାର୍ ଲାଗି।
ହଁ।
ବୋଲେ ଫିଲହାଲ ଆପଣଙ୍କର ପାଖେ ଏଛେନ୍ କେତେଟା ଅଛନ୍?
ମୋର୍ ପାଖେ ବର୍ତ୍ତମାନ 30ଟା ଖଣ୍ଡେ ହେଇଯିବେ, 25-30ଟା ହେଇଯିବେ।
30ଟା ଅଛନ୍। ତ କେତେ ଜଣ ବ୍ରିଡ଼ିଂରେ ଅଛନ୍ ନା କେତେଟା ଛୁଆ ବାହାରିଛେ?
ଛୁଆ ତ ଚାରିଟା ବାହାରିଛନ୍।
ଛୁଆ ଚାରିଟା ବାହାରିଛନ୍।
ଆଉ ବ୍ରିଡ଼ିଂରେ ଦୁଇ ପେୟାର ଅଛନ୍, ଏନେ ବି ଛୁଆ ଅଛନ୍।
ଛୁଆ ଅଛି। ମାନେ ମିନିମମ୍ ଯୋଡ଼େ ଛୁଆ ହିଁ ବାହାରିବ ନାଇଁ କେଁ?
ହଁ, ଦୁଇଟା ଛୁଆ ହିଁ ବାହାରିବେ।
ଆଚ୍ଛା। ଡାକବା ଷ୍ଟାର୍ଟ କରିଦେଲେନ, ଆମକୁ ଦେଖାବାର୍ ଲାଗି ଗୁରୁ ଗୁରୁ କରି ଡାକୁଛନ୍। ତ ଦେଖୁନ୍ ଆଜ୍ଞାଙ୍କର ଗୁଟେ ଡକାଥି ଗୁଡ଼ ଗୁଡ଼ କରି ଗୁଡ଼ ଗୁଡ଼ କରି ସବୁ ଆସୁଛନ୍। ମେ ବି ଆମେ ଆଜ୍ଞାଙ୍କର ପାଖେ ଅଛୁ ବୋଲିକି ସେମାନେ ନାଇଁ ଆସବାର୍, ବାକି ସବୁ ଆସୁଛନ୍, ଦେଖିପାରୁଥିବେ। ହ୍ୱାଇଟ୍ ଅଛନ୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛନ୍, ଆଉ ରେଡ୍ ଆଉ ହ୍ୱାଇଟ୍ ଅଛି ନାଇଁ କି ଆଜ୍ଞା? ରେଡ୍ ନାଇଁ?
ହଁ, ରେଡ୍।
ଆଉ ଗୋଟେ ହେଟା ଆଉ ଗୋଟେ କଲର୍ର ବାହାରୁଛି ନାଇଁ କି?
ସେଟା ଗୋଟେ ପାରାରୁ ତିନିଟା କଲର୍ର ଛୁଆ ବାହାରୁଛି।
ଆଚ୍ଛା। ଭଲ୍ ପରିବେଶରେ ଅଛନ୍, ଭଲ୍ ଖାନା ପିନା ବି ଦଉଛନ୍। ଫିଲହାଲ ଏଛେନ୍ ଦୁଇ ତିନି ଜଣ ବ୍ରିଡ଼ିଂରେ ଅଛନ୍ ନାଇଁ କି ଆଜ୍ଞା?
ହଁ, ଚାରିଟା ପେୟାର ବ୍ରିଡ଼ିଂରେ ଅଛନ୍।
ଆଚ୍ଛା। ତ ଦେଖିପାରୁଥିବେ ପାରାଙ୍କର କ୍ୱାଲିଟି କେତେ ଅଛି, କେନ୍ତା ହିସାବେ ଇନ ରଖା ହଉଛେ। ପୁରା ଖୋଲା ପରିବେଶ ଦିଆହେଇଛେ ନା କେନ୍ତି ପୁରା ବାନ୍ଧିକରି ଯେନ୍ତା କେଜ୍ ରଖସନ୍ ସେନ୍ତା ବନ୍ଧା ନାହିଁ ଆଜ୍ଞା। ପୁରା ଏତେ କର ତାଙ୍କୁ ମତଲବ ତାଙ୍କର କଣ୍ଟ୍ରୋଲରେ ରଖିଛନ୍ ଯେ ମାନେ ବାହାରକେ ବି ଯାଉଛନ୍, ଖାଉଛନ୍, ବୁଲିକରି ଆସୁଛନ୍, ଘରେ ରହୁଛନ୍। ଆଉ ଯାହାକେ ବି ଇ କ୍ୱାଲିଟିର ପାରା ଦରକାର, ଆଜ୍ଞାଙ୍କ ନମ୍ବର ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେମି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଫିଲହାଲ ତ ଏବେ ନାଇଁ ହେବାର୍, ତାହେଲେ ଆପଣ କଣ୍ଟାକ୍ଟ କରିକିରି ବୁକିଂ କରିଦେବେ ବୋଲେ ଆଜ୍ଞା ଠିକ୍ ଟାଇମ୍ରେ ଆପଣମାନଙ୍କୁ କଲ୍ କରିକିରି ସେ ଜିନିଷଟା ଯୋଗାଇ ଦେଇପାରିବେ। ଆଉ ଏନ୍ତା କିଛି ନାଇଁ ନ କି ଯେନ୍ତାକି ପଠେଇ ପଠା ସିଷ୍ଟମ୍ କିଛି ନାଇଁ ନ। ଆପଣମାନେ ଯଦି ନେବାର୍ ଲାଗି ଚାହୁଁଛନ୍ ବୋଲେ ଆଜ୍ଞାଙ୍କର ଘରକେ ଆସିବେ। ଆଡ୍ରେସ୍ ତ ଆପଣମାନେ ଜାଣି ଯାଇଥିବେ, ଆଗରୁ ତ ଭିଡ଼ିଓ ଦେଖିଛନ୍। ମେଲ୍ ଆଉ ଫିମେଲ୍ ଭିତରୁ କେନ୍ଟା?
ମେଲ୍ ଫିମେଲ୍ ଭିତରେ ତ ଏମିତି ହିଁ ଜଣା ନାଇଁ ପଡ଼େ।
ଆଜ୍ଞା।
ଜଷ୍ଟ ଟିକେ ଆମର ବଡ଼ ନାଇଁ ହେଲେ ନାଇଁ ଜଣା ପଡ଼େ।
ହଁ।
ହାରାହାରି ଯେନ୍ଟା କି ବଡ଼ ରହିସି ସେଟା ଆମର ମେଲ୍ ହେସି।
ଆଜ୍ଞା।
ଆଉ ଯେନ୍ଟା କି ଛୋଟ ରହିସି ସେଟା ଟିକେ ଫିମେଲ୍ ହେସି, ଯେନ୍ଟା କି 95% କନଫର୍ମ।
ଆଜ୍ଞା।
ପୁରା 100% କନଫର୍ମ ନାଇଁ ହେଇପାରେ ଆଉ, କିନ୍ତୁ ମେଲ୍ ଫିମେଲ୍ କନଫର୍ମ ହିଁ, ଗୋଟେ ପେୟାରରୁ ମେଲ୍ ଫିମେଲ୍ କନଫର୍ମ ହିଁ ବାହାରେ।
କନଫର୍ମ ବାହାରିছে ନାଇଁ କି? ମତେ କିଛି ତ ଆଇଡ଼ିଆ ନାହିଁ, ବାକି ଆଜ୍ଞା କହିଲେ କି ପାରାର ନାଁ ଭାଲଗୁଡ଼ି କହେସନ୍। ତ ମେ ବି ମୁଇଁ ଆଇଥିଲି ଇ ଦୁଇ ଜଣଙ୍କୁ ନେବାର୍ ଲାଗି। ଇଟା ସେ ଆଜ୍ଞାଙ୍କର କହିବା ସେ ଏଇଟା ମେଲ୍, ଏଇଟା ଫିମେଲ୍। ଆଉ ଇ ଦୁଇ ଦିକେ ମୁଇଁ ନେଇକରି ଯିମି, କାହିଁକି ମୋର୍ ପାଖେ ବର୍ଡ଼ସ୍ ନାଇଁନ। ଆପଣମାନେ ତ ଦେଖିଛନ୍ ଭିଡ଼ିଓ ମାନେ, ଏନ୍ତା କିଛି ଅସୁବିଧା ହେଲା ବୋଲିକରି ମୁଇଁ ସବୁ କିଛି ସେଲ୍ କରିଦେଲି। ଆଉ ଫେର୍ ଥରେ ମୁଇଁ ଜିନିଷ୍ ମାନେ ଷ୍ଟାର୍ଟ କରବାର୍ ଲାଗି ଯାଉଛେଁ, ଆପଣମାନଙ୍କ ଖାଲି ସପୋର୍ଟ ଦରକାର। ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ତକ୍ ତ ସଭେ ଦେଖିଥିବ, ସଭେ ନା ଦେଖ, ମୁଇଁ ଏଇଟା ବି ଜାନିଛେ। ମୋତେ ଯେତ୍କି ଲୋକ୍ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କରୁ ମ୍ୟାକ୍ସିମମ୍ 25-30 ଜଣ ଦେଖୁନ୍, ବାକି ଆଉଟସାଇଡ଼୍ ବେଶୀ ଦେଖସନ୍ ଅନସବସ୍କ୍ରାଇବର୍ ବାଲେ। ତ ଯିଏ ବି ଦେଖିଛ, ଯେନ୍ମାନେ ବି ଆଉଟ୍ ମତଲବ ବିନା ସବସ୍କ୍ରାଇବ୍ କରି ମୋତେ ଦେଖୁଛ, ସେମାନଙ୍କୁ ଦିଲ୍ ସେ thank you. ଆଉ ଭିଡ଼ିଓ ଖାଲି ମୋର ଏତ୍କି ଥିଲା। ଇନୁ ମୋର୍ ଲାଇଫ୍ ଫେର୍ ଥରେ ମୁଇଁ ଷ୍ଟାର୍ଟ କର୍ମି, ଧୀରେ ଧୀରେ କରି ଧୀରେ ଧୀରେ କରି ମୋର୍ କଲେକ୍ସନ୍ ବଢ଼ାମି ଯେନ୍ତା ଆଗ ଥିଲା। ବଟ୍ ଏବେ ନିଜର କମାଇରେ କିଛି କର୍ମା। ଜବ୍ର ବି କୋସିସ୍ ଜାରି ଅଛେ, ସେଟା ହେଇଗଲେ ତ ସବୁ କିଛି ହେଇଯିବା, ପରମାନେଣ୍ଟ ଜବ୍। ତ ଭିଡ଼ିଓକେ ଇନ କର୍ମା ଏଣ୍ଡ। ଭିଡ଼ିଓ ଦେଖି ସାରିଲ, ଚାଲ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଟାଟା।